ଅଛି।
ଏ ଭଣ୍ଡ ବାବା, ଏ ତଲେ ପଡ଼ି ମରିଯିବୁ। ଭଲରେ ଭଲରେ ତଲକୁ ଓହ୍ଲେଇଆ। ଏ ଭଣ୍ଡ ବାବା, ଆରେ ତତେ ଡାକୁଛି, ଆରେ ଶୁଭୁଛି ନା ନାଇଁ ବେ? ଏ ଭଣ୍ଡ ବାବା, ଆରେ ଓହ୍ଲେଇଆ, ଉପରକୁ ଯା ନା, ବିପଦ ଅଛି, ମରିଯିବୁ, ତଲକୁ ଓହ୍ଲେଇଆ। ଏ ବାବା, ତମକୁ ଡାକୁଛି, ତଲକୁ ଓହ୍ଲେଇ ଆସ। ଆରେ ଆବେ ଓହ୍ଲେଇଆ।
ଭଲରେ ଥାଅ, ଭଗବାନ ତମର ମଙ୍ଗଳ କରନ୍ତୁ।
ଆରେ ତୋତେ ଆମେ ନମସ୍କାର କରୁନାହିଁ, ତଳକୁ ଆ କହୁଛି।
କାଁ ହେଲା ଯେ?
ତୋ ପାଖରେ ଜରୁରୀ କାର୍ଯ୍ୟ ଅଛି।
କାଁ କାର୍ଯ୍ୟ କହୁ? ଆଜି ବେଲେ ଗୁରୁବାର କି ନାଇଁ, ମୁଇଁ ମନ୍ଦିର ଯିବାର କେ ବେଲ ପତର ତୋଲୁଛେ।
ଏବେ ସେଇଠି କ'ଣ ବେଲ?
ନାଇଁ, ଭାଜି ଶାଗ ଅଛି ନବ?
ଭାଜି ଶାଗ ଅଛି?
ହଁ।
ଏବେ ମିଛ କହୁଛି ଏଇ। ଏ ବାବା ପ୍ରତୀକ, ଯାଅ, ଏ ଶୈତାନ ସାଧୁର ଚୁଟିକୁ ଧରି ଘୋଷାରି ଘୋଷାରି ଟାଣି ଯାଅ।
ଏଇ! ହଁ, ହଁ, ଗୋଟେ ନାଇଁ ଚକବୁ। ଗାଧିଛୁ କି? ଗାଧିଛୁ କେଁ? ବୁଆରେ ଗାଧୁ, ହେଁ? ତୁଇ ତ ହଗି କରି ନାଇଁ ଛୁଚିଥିବୁ ନା? ହେଁ? ପିଲା ଗଦା ନାଇଁ, ଫିଦା ନାଇଁ, ଦାତୁ ନାଇଁ, ପତର ନାଇଁ, ବାବାକେ ଛିବୁ କେଁ? ନାଇଁ ଗାଧି କର ବାବାକେ ଛିଲେ ଧର୍ମ ନଷ୍ଟ ହେବା। ହଁ। ହଁ, ସାଧୁ ବାବା।
ଏ ସାଧୁ ବାବା, ବୋଲେ।
ପଛକେ ଯା, ପଛକେ ଯା, ପଛକେ ଯା। ପିଲା ପଇରା ପିଲା। ଏ ଚୁପ୍, ଚୁପ୍।
ତମେ ପ୍ରକୃତରେ ସାଧୁ ବାବା?
ନାଇଁ, ମୁଇଁ ତମର ଦେଢ଼ ଶାଶ।
କଣ କହିଲ?
ନାଇଁ, ଓଇଟା କା ମୁଇଁ ସାୟା ପିନ୍ଧି କି ନାଇଟି ପିନ୍ଧି? ଦେଖି କো ଚିହ୍ନି ନାଇଁ ପାରବାର। ମୁଇଁ ହିମାଳୟରୁ ଆସିଥିବା ଚୌକାଳଦର୍ଶୀ ବାବା।
ଚୌକାଳଦର୍ଶୀ ବାବା ତମେ?
ହଁ।
ଆରେ ଆମେ ଶୁଣିଥିଲୁ ତ୍ରିକାଳଦର୍ଶୀ ବାବା।
ହଁ।
ତମେ କେମିତି ଚୌକାଳ?
ସତ୍ୟ, ତ୍ରେତୟା, ଦ୍ୱାପର, ଏହି ଯୁଗରେ ତ୍ରିକାଳଦର୍ଶୀ ବାବା ମାନେ ଥିଲେ। ମୁଁ ହେଉଛି 4 ନମ୍ବର ଯୁଗର, ମାନେ କଳି ଯୁଗର ଚୌକାଳଦର୍ଶୀ ବାବା।
ଠିକ ଅଛି ଚୌକାଳଦର୍ଶୀ ବାବା।
ହଁ।
ଆମ ସମ୍ମୁଖରେ ଆପଣଙ୍କୁ ମନ୍ତ୍ରପାଠ ଉଚ୍ଚାରଣ କରିବାକୁ।
କାହିଁକି?
ସନ୍ଦେହ।
ତମେ କା ମୋର ମାଇଜି ମୋକେ ସନ୍ଦେହ କରବ?
ଆରେ କଣ କହୁଛ?
ହଁ।
ଆମ ଉପରେ ସନ୍ଦେହ ହଉଛି, ତମକୁ ପ୍ରମାଣ ଦେବା ନିମିତ୍ତ ମନ୍ତ୍ରପାଠ ଉଚ୍ଚାରଣ କରିବ।
ସନ୍ଦେହ ହେଲେ ହଉଥାଉ, ମୁଁ ଏନ୍ତା ସେନ୍ତା ଜାଗାତି ମନ୍ତ୍ର ପାଠ ଗାନ ନାଇଁ କରିପାରେ।
ଏଇଟା କଣ ଅପବିତ୍ର ଜାଗା?
ହଁ।
ଏ ମନ୍ତ୍ର ଉଚ୍ଚାରଣ କରିବ ନା ଦେଖିବ ଏଇନ?
ମାର।
ବୁଆ ଗୋ, ର ର ଗୋ ମା ର। ତୋକେ ଏଇଟା ପିଙ୍କଟା କି ଲୁଆ ଖୁଟି ପର ଲାଗୁଛେ ହୋ? ହେଁ, ଢୁକେଇ ଏକା ଦେବି ବୋଲୁଛୁ ଯେ। ଦେଖନୁ ବୁଆ, ମା ଗୋ ଢେପା କି ପରଟା ଇତି କର ଗୋଟେ ତୋକେ ରିଗା ଲାଗୁଛେ କା ଗୋ ବୁଆ? ହେଁ, ଯା ଘରେ ଭାଜି ଶାଗ କାଟବୁ। ମୁକେ ତୋକେ ମୂଲା କି ବାଇଗଣ ପର ଲାଗୁଛେ ହୋ? ବୁଆ ଦେଖ, ଦମ ଧର ମା, ଦମ ଧର, କଣ୍ଟ୍ରୋଲ କର ମା, କାଲି ସୁନ୍ଦରୀ, କଣ୍ଟ୍ରୋଲ କର ବୁଆ। ଅଭିଶାପ ନେଇ ଦେବାର ମା, କ୍ଷମା କରିଦେଲି ହେଲା, ଠିକ ଅଛି।
ମନ୍ତ୍ରପାଠ
ନିଶ୍ଚୟ ହେଲେ ଗୋଟେ କାର୍ଯ୍ୟ କରିବାକୁ ହବ।
କୋଉ କାର୍ଯ୍ୟ?
ଆପଣମାନଙ୍କୁ ଆଖି ବନ୍ଦ କରିବାକୁ ହବ।
ଠିକ ଅଛି, ଆପଣଙ୍କ ବାକ୍ୟରେ ଆମେ ସମସ୍ତେ ଆଖି ମୁଦ୍ରିତ କରୁଛୁ।
ହଁ। ବାବୁ ଢେଲୁ, ଆଁଖ ବନ୍ଦ କର ବେଟା, ଆଁଖ ବନ୍ଦ କର। ଏ ମା, ତୁଇ ବି ଆଁଖ ବନ୍ଦ କର ମା। ମଲା ଛେଲ ପର ଡୁକ୍ ଡୁକ୍ नहीं देखना, ଆଁଖ ବନ୍ଦ କର। ମହାଶୟ ଆପଣ ବି, ମାତାଶ୍ରୀ ଆପଣ ବି ଆଖି ବନ୍ଦ କରନ୍ତୁ। ଇ ପିଲା ଦେଖୁଛେ ଗା, ତୋକେ ଲାଜ ନି ଲାଗେ ରେ? କାର ଘରେ ତୁଇ? ଏତିଲେ କହେସି ଆମର ଏରିଆ କେ ନାଇଁ ବୋଲସି। ଆଖି ତି ମମୁର କୋଟା କୋଚକି ଦେବି ଜାଣିଛୁ ତ। ଆଖି ବନ୍ଦ କର।
ଠିକ।
ଓ।
ଦେଖିଲ, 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 ମୁଁ ଆଗରୁ କହୁନଥିଲି ଏଇଟା ଗୋଟେ ଭଣ୍ଡ ବାବା ବୋଲି?
କଣ କହିଲେ?
ତମେ ଭଣ୍ଡ ବାବା।
ଆମ ଭଣ୍ଡ ବାବା ନୁହଁ, ଜୟପାଟଣାର ପଦ୍ମାଳୟ ଢାବା।
ଆରେ କୁଆଡ଼େ ଯାଉଥିଲ?
ହଁ?
ସତ କୁହ, କୁଆଡ଼େ ଯାଉଥିଲ?
ମୁଁ?
ହଁ।
ଜଳରେ ଢାଲ ଆଣିବାକୁ ଯାଉଥିଲି।
ଜଳରେ ଢାଲ ଆଣିବ?
ହଁ।
ଆରେ ଢାଲରେ ସିନା ଜଳ ଆସେ।
ଏକା କଥା।
କୋଉ କଥା ଏକା?
ତରବୁଜ ଉପରେ ଛୁରୀ ପଡୁ କି ଛୁରୀ ଉପରେ ତରବୁଜ ପଡୁ, କିଏ କଟିବ? ତରବୁଜ କଟିବ।
ତମକୁ ଆଉ ପାରିହେବନି।
ହଁ।
ଠିକ ଅଛି।
ହଁ।
ବିନା ଢାଲରେ ମନ୍ତ୍ର ପାଠ ଉଚ୍ଚାରଣ।
ବିନା ଢାଲରେ?
ହଁ।
ଚଳେଇଦେବା। ଠିକ ଅଛି, ସମସ୍ତେ ଶାନ୍ତ ହେଇଯାଆନ୍ତୁ।
ଚଳେଇ ଦିଅ।
ବର୍ତ୍ତମାନ ଚୌକାଳଦର୍ଶୀ ବାବା ମନ୍ତ୍ର ପାଠ ଗାନ କରିବେ। ଓ जब से तुम्हें देखा
ଆବେ ଏଇଟା କି ମନ୍ତ୍ର ବେ?
ଏଇଟା କି ମନ୍ତ୍ର?
ये दिल को कोई आराम
ଆରେ ମନ୍ତ୍ର
ମୁଁ ତ ଆଗରୁ ଶୁଣିନି।
नहीं। एक तेरे सिवा मेरे होठों पे कोई नाम नहीं।
ହେ ରହିଯା, ରହିଯା।
ମୁଇଁ କାଁ ଭାଗୁଛେ?
ଆବେ ଏଇଟା ମନ୍ତ୍ର?
ଏଇଟା ଏଇଟା ଯନ୍ତ୍ର।
ନାଇଁ ନାଇଁ, ଏଇଟା ମନ୍ତ୍ର।
ଆରେ, ଏଇଟା କି ମନ୍ତ୍ର ବେ?
ଏଇଟା ବଶୀକରଣ ମନ୍ତ୍ର।
ବଶୀକରଣ ମନ୍ତ୍ର ଏମିତି କୁହାଯାଏ?
ଆପଣ ବୁଝିପାରିବେନି।
କାହିଁକି ବୁଝିପାରିବେ?
ଆପଣ ହଉଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି। ଯଦି ସେଇ ଯୁବକମାନଙ୍କୁ ପଚାରିବେ, ସେମାନେ ଜାଣିବେ। ଗୋଟେ ଝିଅ ସମ୍ମୁଖରେ ଚାଲିଯିବେ ଆଉ ଏଇ ମନ୍ତ୍ର କହିବେ, "जब से तुम्हें देखा ये दिल को कोई आराम नहीं।" ନିଶ୍ଚୟ ଝିଅଟି ଫସିଯିବ। ହଁ।
ବିବାହ ମନ୍ତ୍ର ଜାଣିଛ?
ଜାଣିଛି। ଆପଣଙ୍କ ରାଜ୍ୟ କୋଉଟା?
କର୍ଣ୍ଣାଟକ ରାଜ୍ୟ।
ଆମର ଗୋଟେ ରାଜ୍ୟ ଅଛି, ସେଇ ରାଜ୍ୟର ନାମ ହେଲା ଓଡ଼ିଶା। ଆଉ ସେଇ ଓଡ଼ିଶା ରାଜ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀମାନ ନବୀନ ପଟ୍ଟନାୟକ। ତାଙ୍କର ବିବାହ ମୁଁ କରିଥିଲି।
ତମେ କରିଥିଲ?
ହଁ। ଆଉ ବଲିଉଡ ଷ୍ଟାର ହିରୋ ସଲମାନ ଖାନ, ସଲମାନ ଖାନର ବିବାହ ମଧ୍ୟ ମୁଁ କରିଥିଲି।
ଏତେ ବଡ଼ ବଡ଼ ଲୋକଙ୍କ ବିବାହ କରିଛ?
ହଁ।
ଆଉ?
ଆଉ ଏଇ ଗ୍ରାମରେ ମଧ୍ୟ 10 ଜଣଙ୍କ ବିବାହ ମୁଁ କରିଛି। ଆଉ ଯୋଉ ଡୋକରି ମନ୍ଦିର ଉଦ୍ଘାଟନ ହେଲା, ସେଇ ମନ୍ଦିରରେ ପରା ପୁରୋହିତ ମୁଁ ଥିଲି।
ଠିକ ଅଛି, ସେଇ ବିବାହ ମନ୍ତ୍ରଟା ଆମ ଆଗରେ କହିଲ।
ହଁ, ଯେତେବେଳେ ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଥାଏ ଆଉ ସେ ଝିଅ ଛାଡ଼ି ଅନ୍ୟ ପୁଅକୁ ବିବାହ କରିଥାଏ, ସେତେବେଳେ ଏଇ ମନ୍ତ୍ର ଆବଶ୍ୟକ ହୁଏ। ଆଉ ସେଇ ମନ୍ତ୍ରଟି ହେଲା, ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ଗୋ ରାଣୀ ମୋର ଭାବର ବନ୍ଧନ, ଧୋକେବାଜ ରେ, ଧୋକେବାଜ ରେ।
ହଁ, ରହିଯା, ରହିଯା, ବିଶ୍ୱାସ
ହେଲା ବାବା, ହେଲା।
ହେଲା।
ଆପଣଙ୍କ ଉପରେ ଆମର ଭରସା ହେଇଗଲା ବାବା।
ଠିକ ଅଛି ମା, ମୁଁ ଟିକେ ମୁଖୀ ଗୁଡ଼ା ଟିକେ ଯିବାର ଅଛି, କାମ ଟିକେ ଅଛି, ଆଇସି।
ହଁ, ରହିଯା।
ରହିଯାଆନ୍ତୁ ବାବା।
ଆହୁରି ବାକି ଅଛି।
ବାକି ଅଛି?
ବାବା।
କଣ ବାକି?
ଆଜି ଆପଣଙ୍କୁ ଆମର ଗୋଟେ ଅନୁରୋଧ ରଖିବାକୁ ହବ।
କି ଅନୁରୋଧ ମା?
ଆମ ଏଇ ସୁନ୍ଦର ନଗରୀର ଗୁମାସ୍ତା କୁଆଡ଼େ ହଜି ଯାଇଛି ବାବା।
ହଜି ଯାଇଛେ? ଇଟା କେନ୍ତା ହେଲା? ନେଇ ହୋ, ଇ ପାଇକ କେନ୍ଦୁମୁଡ଼ି ଗାଁତି କନ୍ଦାମାଲ ନାଟ ହେଲା କାର ମୁଖ ଖୋଲିକି ଚନାଲିଆ ଗୋଟେ ନେଇ ହଜି। ତମର ଗୁମାସ୍ତା କେନ୍ତା ହଜଲା?
ହଜି ଯାଇଛି ବାବା।
ଟେନସନ ନେଇ ନିଅ, ଯଦି ବି ହଜିଗଲା ଜୟପାଟଣା ପୋଲିସ ଷ୍ଟେସନକେ ଯାଅ ଆର୍ ଏଫଆଇଆର ଗୋଟେ ଲେଖି କରିଦିଅ।
ନା।
କାହିଁକି ନା?
ତମେ ପରା ଚୌକାଳ ଦର୍ଶୀ ବାବା।
ୟେସ୍।
ତମର ଦିବ୍ୟ ଚକ୍ଷୁ ବଳରେ ସବୁ କିଛି ଦେଖିପାରୁଛ।
ଦେଖିପାରେ।
ଜାଣିପାରୁଛ।
ଜାଣିପାରେ।
ସେ କୋଉଠି ଅଛି, କଣ କରୁଛି, କଣ ଖାଉଛି,
ହଁ, ହଁ, ହଁ। ସେ କଣ ହଗୁଛି ସେଇଟା ବି କହିଦେଇପାରିବି। ହେଲେ ଗୋଟିଏ କଥା କହନ୍ତୁ, ସେ କୋଉଠି ଅଛି କହିଦେବି ନା ତାକୁ ମନ୍ତ୍ର ବଳେ ଟାଣି ଆଣିବି?
ମନ୍ତ୍ର ବଳେ ଟାଣି ଆଣ।
ତାହେଲେ ଠିକ ଅଛି, ମତେ ତାଣ୍ଡବ ନୃତ୍ୟ କରିବାକୁ ହବ ଆଉ ମତେ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ହବ। ଆଉ ସେଇ ମନ୍ତ୍ରଟି ହେଲା, ବଇଲା ଅମରି ଫୁଲ ଧରେଇ ପିରତି କଲି, ମଶା ମାରି ଲଭ ଲେଟର ଦେଲି। ଟେନସନ ଫ୍ରି ଗୋ, ଟେନସନ ଫ୍ରି। ବଇଲା ଅମରି ଫୁଲ ଧରେଇ ପିରତି କଲି, ମଶା ମାରି ଲଭ ଲେଟର ଦେଲି। ପରିଶ୍ରମ ହେଲା କାଁ ବୃଥା, ପରିଶ୍ରମ ହେଲା କାଁ ବୃଥା, ଯାଏ କାମ କରିବି ଭାବିଲେ ବି ସବୁଠାନେ ହେଲା ଧୋକା।
ଏ, ରହିଯା, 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 ଝୁଣ୍ଟି ପଡ଼ି ମରିଯିବୁ। ପାଇଗଲୁ?
ପାଇଗଲ?
ପାଇଗଲି।
ସେ କୋଉଠି ଅଛି?
ଅଛି।
କୋଉଠି?
କୋଉଠି ଅଛି?
ତାଲଗୁଡ଼ ଭାଟିନେ ଅଛି।
କଣ କହିଲ?
ତାଲଗୁଡ଼ ଭାଟିନେ।
ସେ ଯଦି ସେଇଠି ଅଛି, ତାହେଲେ ତମ ପଛପଟେ ପଡ଼ିଥିବା ଜିନିଷଟା କାହାର?
ହଁ, କାହାର ଜିନିଷ ସହିତ ମତେ କାହିଁ ପଚାରୁଛନ୍ତି?
ଆରେ, ମୋ ଆଗକୁ ପଡ଼ିଥିବା ଜିନିଷ।
ଆପଣଙ୍କ ଆଗକୁ କୋଉଠି?
ଆଗକୁ, ମୋ ଆଗକୁ, ତମ ପଛରେ। ଆରେ, ସେଇଠି ନୁହଁ, ତଳକୁ।
ତଳକୁ?
ଆରେ, ତମ ତଳକୁ ନୁହଁ, ମୋ ଆଗରେ ପଡ଼ିଥିବା ତଳକୁ।
ଆପଣଙ୍କ ଆଗରେ?
ହଁ।
କୋଉଠି?
ଏଇଠି ଆସ, ଏଇଟା।
ଏ ଗୁମାସ୍ତା!
ଏ, ରହିଯା, ରହିଯା, ରହିଯା। ତା ନହେଲେ ଏଇ ଗ୍ରାମର ସମସ୍ତେ ତୋତେ ଧରିକି ମାରିବେ। ସେଇଠି ରହିଯା। ଆରେ, ଆ କହୁଛି, ଆସିବୁ ନାହିଁ ତାହେଲେ ଏଇ ଗ୍ରାମର ସମସ୍ତଙ୍କୁ କହିଦେବି, ସମସ୍ତେ ତୋତେ ଧରିକି ମାରିବେ। ହଁ, କଣ କହିଲୁ? ମାରିବେ ନାହିଁ? ଆସିବୁ ନାହିଁ? ଆସିବୁ ନାହିଁ? ମାରିବି, ପଥର ମୁଣ୍ଡ ଦୁର୍ବଳ ହେଇଯିବ।
ଏ ଗୁମାସ୍ତା, ଫେରିଆ କହୁଛି।
ଏ ଗୁମାସ୍ତା, ଆସିବ କି ନାଇଁ ବୁଆ? ଦେଖ, ତମେ ଡାକିଲ ତାକୁ।
ଆରେ ଗୁମାସ୍ତା, ଆରେ ଏଠିକୁ ଆ। ଆରେ ଜାଣିଛୁ, ସେଇ ପୂଜାରେ ମୁଁ ତୋ ପାଇଁ ମିଠା କଦଳୀ ବହୁତ କିଛି ରଖିଦେଇଛି, ଖାଇବୁ ଏଠିକୁ ଆ।
ଆରେ ଦେଖ, ମୋ ସୁନା ଭାଇଟା ପରା, ମୋ ପାଖକୁ ଆ।
ଏ ବୁଆ, ସୁନା ନେକା ବୋଲେ ପିଟି ଗୋ ଟିନା କରବା କେ ମନେ ଯା।
ଆରେ ମୁଁ ତତେ କିଛି କରିବିନି। ଦେଖ, ଭଲରେ ଭଲରେ କହୁଛି, ମୋ ପାଖକୁ ଆ।
ଖରାପରେ ଖରାପରେ କହିଲେ ବି ନାଇଁ ଯାବେ ନାଇଁ ଯା।
କାହାକୁ କହୁଛୁ ଜାଣିଛୁ ତ?
ତୋକେ।
ଆବେ, ସୌନ୍ଦର୍ଯ୍ୟ ନଗରୀ ରାଜକୁମାର ପ୍ରତୀକକୁ କହୁଛୁ।
ରାଜକୁମାର ପ୍ରତୀକ, ତୁ ତ କା ବାନର ଗାଁ ମହାରଣା ବୟା ପର ଦିଶୁଛୁ।
ଆବେ, ତ ମୁଣ୍ଡା ଫୁଣ୍ଡା ଠିକ ଅଛି ତ? କାହାକୁ କେମିତି କଥା କୁହାଯାଏ ଜାଣିନୁ କି?
ତୋକେ।
କାହିଁକି କହିବୁ?
ମଣିଷା।
ଆବେ, ମୋ ଶ୍ୱଶୁରଙ୍କୁ କଣ କହୁଥିଲେ?
କାକେ?
ମୋ ଶ୍ୱଶୁରଙ୍କୁ।
ତୋ ଶ୍ୱଶୁର ବାଟରୁ।
ଆବେ କୁଲାଙ୍ଗା, ବୃଦ୍ଧ ଲୋକକୁ କିଏ କଣ ସେମିତି କୁହେ? ଆଉ ମୋ ମାକୁ ତ କଣ କହିଲୁ? ମୋ ମାକୁ କଣ କହୁଥିଲୁ?
ତୋର ମା ଭାତ ବଠେଇছে ନା ବେଟି।
ଆବେ, ବହୁତ ଯାଉଛୁ। ଆଉ ମୋ ସ୍ତ୍ରୀ ତୋତେ କଣ କହିବେ? ମୋ ସ୍ତ୍ରୀ।
କୁଟକି ବେଙ୍ଗ।
ସତରେ ଆର ମୁଣ୍ଡା ଫୁଣ୍ଡା ଆଉ କାମ କରୁନି।
ପ୍ରତୀକ।
ମା।
ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଆ।
ଏ କୁଲାଙ୍ଗା, ଏଠିକୁ ଆ। ଏ।
ବାଇକ୍ କେନ୍ଦୁ ମୁଣି ଯୋଡ଼ି ବାଟୁ।
ଆବେ, କଣ କହୁଛୁ ବେ? ଏବେ ମୋର ଖାଲି ବା।
ନାଇଁ କେ?
ଦେଖ, ଶେଷ ଥର ପାଇଁ ଗଲେ ମାରିବୁ।
ତୁଇ ଆଇବୁ ମତେ ମାରି?
ମାରିବି।
ସତେ ମାରବୁ?
ତୁ କଣ କରିବୁ ମୋର?
ତୁଇ ଆଇଲେ ଭଲ ରାଷ୍ଟଲା ପରେ ଟଙ୍ଗି ବେ।
କାହାକୁ?
ତୋତେ।
ଏତେ ଶକ୍ତି?
ଲାଗବୁ କେ?
ମୁଁ କଣ କରିବୁ, ମୁଁ ଟିକେ ଦେଖେ।
ଆରେ ବେଟା।
ଯା, ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଆ। ଆରେ ଯା କହିଲି ପରା। ଗୁମାସ୍ତା, କେତେ ଆଉ ପାପ କରିବୁ ତୁ? ଆଉ କେତେ ପାପ କଲେ ତ ବଡ଼ ଶାନ୍ତି ହବ? କହ, କହ, କାହିଁକି ଏମିତି କରୁଛୁ ତୁ?
ମୋର ଭୁଲ ହେଇଗଲା ବଡ ମା। ରାଣୀମା, ରାଣୀମା, ଭୁଲ ହେଇଗଲା।
ସେଦିନ ମିଠା ମିଠା କଥା କହି ସେ ବାବାଙ୍କ ପାଖକୁ ମତେ ତୋରି ପାଇଁ ଆଜି ମୋ ଜୀବନ ନଷ୍ଟ ହେଇଗଲା। କହ, କହ, କାହିଁକି ଏମିତି କଲୁ ତୁ?
ରାଜ୍ୟର ଧନ ସମ୍ପତ୍ତି ଖାଇବା ଲୋଭରେ।
ତୋର ଏତେ ଲୋଭ?
କଣ ପାଇଲୁ?
ରାଜ୍ୟର ଧନ ସମ୍ପତ୍ତି ଖାଇବା ଲୋଭ ରାଣୀ।
ଆଜି ମରିବୁ, ଆଜି ମୋରି ହାତରେ ମାରିବୁ ତୁ।
ରହିଯାଆନ୍ତୁ ରାଣୀମା, ଆପଣ ମତେ ମାରନ୍ତୁନି। ଆପଣ ମତେ କାହିଁକି ମାରିବେ କହନ୍ତୁ? ମୁଁ ସିନା ପାପୀ, ହେଲେ ଏଇ ପାପୀଟାକୁ ଆପଣ ନିଜ ହସ୍ତରେ ମାରିକି ଆପଣଙ୍କ ହସ୍ତରେ କାହିଁକି କଳଙ୍କିତ କରିବା ପାଇଁ ଚାହୁଁଛନ୍ତି? ଆଉ ଆପଣଙ୍କ ମୁଣ୍ଡରେ କାହିଁକି ପାପର ଭାରଟା ବୋଝେଇବା ପାଇଁ ଚାହୁଁଛନ୍ତି? ବରଂ ଠିକ୍ ହବ ସେଇ ତରବାରୀ ମତେ ଦିଅନ୍ତୁ, ଆଜି ମୁଁ ନିଜେ ଆତ୍ମହତ୍ୟା କରିଦେବି। ଦିଅନ୍ତୁ ରାଣୀମା।
ଏ ରହିଯା, ଆତ୍ମହତ୍ୟା ମହାପାପ।
ହେଇଯାଉ ପାପ, ମୋ ଭଳି ପାପୀମାନେ ବଞ୍ଚିକି ରହିଲେ ଏମିତି ଅନେକ ପାପ ବଢ଼ିକି ଚାଲିବ। ଦେଖନ୍ତୁ, ମୁଁ ବହୁତ ପାପୀ, ଏତେ ପାପ କରିଛି ଯେ ମୋ ପାପର ତ୍ରାହି ନାହିଁ କି ମୁକ୍ତି ନାହିଁ। ଦେଖନ୍ତୁ, ଏମିତିରେ କି ଦେବତା ତୁଲ୍ୟ ମହାରାଜା, ଯିଏକି ମୋତେ ଛୋଟ ବୟସରେ ମଧ୍ୟ ତାଙ୍କରି ରାଜ୍ୟରେ ଛୋଟ ଚାକିରିଟିଏ ଦେଇଥିଲେ, ତାଙ୍କୁ ମଧ୍ୟ ମୁଁ ଛାଡ଼ି ନଥିଲି। ଆଜି ମୁଁ ହଲିଆ ହେଇକି ମଧ୍ୟ ତାଙ୍କୁ ହତ୍ୟା କରିଦେଇଥିଲି, ହତ୍ୟା।
ତୁ ଭୃତ୍ୟ ହୋଇ ମାଲିକକୁ ହତ୍ୟା କରିଦେଲୁ।
ଆଉ ଆମ ରାଣୀମା ଯେତେବେଳେ ସେ ରାଜକୁମାରୀ ଥିଲେ, ତାଙ୍କୁ ମୁଁ ଯୁବତୀ ଅବସ୍ଥାରେ ମଧ୍ୟ ବେଶ୍ୟା ସଜେଇ ଦେଇଥିଲି, ବେଶ୍ୟା। ସେଇଥିପାଇଁ ଆଜି ମୋତେ କେହି ବି ଅଟକାଇବା ପାଇଁ ଚେଷ୍ଟା କରନ୍ତୁନି। ଆଜି ମୁଁ ନିଶ୍ଚୟ ମରିବି, ନିଶ୍ଚୟ ମରିବି। କାହିଁକି ଏଇ କଳିଯୁଗ ପ୍ରେମ ଲାଗୁଛି ମିଠା। ହଁ, ଏଇ କଳିଯୁଗ ପ୍ରେମ ସିନା ଲାଗୁଛି ମିଠା, ହେଲେ ସେହି ପ୍ରେମରେ ମୁଁ ନିଜେ ଲଗାଇ ଦେଇଥିଲି କଳଙ୍କ ଛିଟା।
ପୁନଶ୍ଚ ଫେରି ଆସିଲା ଆମର ସେଇ ହସଖୁସିର ସଂସାର। ଆଜିର ଏଇ ମଙ୍ଗଳମୟ ପବିତ୍ର ଦିନରେ ତମ ପୁଅ ପ୍ରତୀକ ସହିତ ମୋ ଝିଅ ପ୍ରାର୍ଥନାର ହେବ ଶୁଭ ପରିଣୟ।
ଆପଣ ଠିକ କହିଛନ୍ତି ମହାରାଜ।
ହଁ ସମୁଦୁଣୀ।
ବାବା ପ୍ରତୀକ।
ମା।
ଆଜିଠୁ ଏ ସୁନ୍ଦର ନଗରୀ ରାଜ୍ୟ ତତେ ଲାଗିଲା।
ଏ ତୁ କଣ କହୁଛୁ ମା?
ଆଉ ମୁଁ ଘୋଷଣା କରୁଛି, ତୁ ହେଉଛୁ ଏ ସୌନ୍ଦର୍ଯ୍ୟ ନଗରୀର ରାଜା। ଏ ବାବା, ଏଇ ହାତରେ ନିଜ ସ୍ୱାମୀକୁ ମାରି ଦେଇଛି ମୁଁ। ମୁଁ ଜାଣିଛି ମୁଁ କିଛି ପାପ କରିନି, ହେଲେ ଏ ଦୁନିଆ, ଏ ସମାଜ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବ? ନା ବାବା, ଏତେ ବଡ଼ ବୋଝରେ ବଞ୍ଚିବାକୁ ଚାହୁଁନି ମୁଁ।
ରହିଯାଅ।
ମାରିବି ମୁଁ।
ମା।
ଇଏ କି କାହାଣୀ, ଇଏ କି ପୁରାଣ, କଳି ଯୁଗରେ ବି ବଞ୍ଚିଛି ରାବଣ। ଇଏ କି କାହାଣୀ, ଇଏ କି ପୁରାଣ, କଳି ଯୁଗରେ ବି ବଞ୍ଚିଛି ରାବଣ। ଜାଣି ହୁଏ ନାହିଁ, ଚିହ୍ନି ହୁଏ ନାହିଁ, ଜାଣି ହୁଏ ନା, ଚିହ୍ନି ହୁଏ ନାହିଁ, କଳଙ୍କିନୀ ଗେଲା ଆଜି ଏ ସୀତା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା।